ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ ହେଉଛି ନ ହେଉଛି। ଚାଲନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ପାର୍କ ଦେଖେଇବି, କ'ଣ ଚାଲିଛି ବାହାରେ ଦେଖିବା। କିସ?
ଆସୁନ।
ମୁଁ ଆଇଁଷ ଫାଇଁଷ ହେବି।
ମାନେ ଚିକେନଟା କିଛି ନେଇ ଆମର।
ମୁଁ ଶୁଣ ହେବି, ପୁଣି ଇଏ ହେବି।
ସାବୁନ ଦେବି, ଧୋଇଦବ।
ନା ଥାଉ।
ଧୁଅ।
ତମେ ପଇସା ତ ଦଉଛ, ମାଛ ଆଣିବ କି
ନା? ଏ ମାଛ ମତେ ଭଲ ଲାଗେ, ଜାଣିଛ ନା? ପଇସା କଥା କେବେ ପଡ଼ନି ହେଲା, ଏଇଟା ମତେ ଭଲ ଲାଗେ। ମାଛ ଦେଖିଲେ ମତେ ଲୋଭ ହେଇଯାଏ।
ନଡ଼ିଆ ଫଳି ଘିନି ଆଇଥାନ୍ତ।
ନଡ଼ିଆ ଫଳି ଭଲ।
ଏବେ ମୁଁ ଯାଉଛି, ଦୁଇ ଜଣ ଶଳା ମୋର ଆଉଛନ୍ତି, ତାଙ୍କୁ ଆଣିବା ପାଇଁ ମାର୍କେଟ ପାଖକୁ। ସେମାନେ ବସ୍ରେ ଆସି ମାର୍କେଟ ପାଖରେ ଓହ୍ଲେଇକି ରହୁଛନ୍ତି। ମୁଁ ଯାଉଛି, ଦେଖାଯାଉ। ସାନ ଶଳା ତ ବାହାଘରରେ ବି ନଥିଲା। ଏବେ ଦେଖିବା କ'ଣ ନେଇକି ସବୁ ଆଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼ ଅଛି। ଏତେ ଭିଡ଼ ଭିତରେ ସେମାନେ ଆଉଛନ୍ତି। ମୁଁ ବି ଚାଲିଛି, ଦେଖାଯିବ, ଦେଖା ହେବ ତ। କେତେ ଜଲ୍ଦିରେ ବ୍ୟସ୍ତରେ ଆସିବା ପାଇଁ ପଡ଼ୁଛି। ଭିଡ଼ଟା ଦେଖନ୍ତୁ, ଗାଡ଼ି ଗୁଡ଼ା ଭରିକି ବହୁତ ଭିଡ଼ କରୁଛନ୍ତି। ଗାଡ଼ି ନଥିଲେ ଏତେ ଟେନସନ୍ ନଥାଏ, ଭିତରକୁ ଏଣ୍ଟ୍ରି ନଥିଲେ। ଗାଡ଼ି ନଥିଲେ ନୁହେଁ, ଭିତରକୁ ଏଣ୍ଟ୍ରି ନଥିଲେ। ଦେଖାଯାଉ କ'ଣ। ଚାଲ ଯିବା, ଦେଖିବା ଶଳା ଦୁଇ ଜଣ କ'ଣ କରୁଛନ୍ତି। ଯାଉ, ଶଳାମାନେ ଆସିକି ପହଞ୍ଚିଗଲେ। ଶଳାମାନଙ୍କ ପାଇଁ ଏବେ ଥଣ୍ଡା ନେଇକି ଯିବି। ସମୋସା ଆସିଛି, ଥଣ୍ଡା ନେଇକି ଯିବି। ଥଣ୍ଡା ନେଇକି ଗଲେ ଥଣ୍ଡା ପିଇବା, ତାପରେ ରୋଷେଇବାସ ହେବ। ଦେଖିବା କ'ଣ କରିବା, ଚିକେନ୍ କରିବା କି ମଟନ୍ କରିବା, ଦେଖିବା। ଓ ଚାଲନ୍ତୁ, ଥଣ୍ଡା ନେଇଯିବା, ତାପରେ ଥଣ୍ଡା ପିଇବା। ଆଉ
ଶୋଇ ପଡୁଛୁ ବାବା, ତ ଦିମାଗ ବହୁତ ଫଟା ଶୋଇ ପଡୁଛୁ।
ସେ ମୁହଁ ଲୁଚି ଦେଉଛୁ।
ମୁଁ ଯା କିସ ଭିଡ଼ିଓ କରି କରି ମୋ ଇନଷ୍ଟାଗ୍ରାମରେ ଛାଡ଼ିବ।
କିଛି ନୁହେଁ।
ଜମା 500 ବେକାରିଆ କଥା କହନି।
ସକାଳୁ ଗୋଟେ ଭିଡ଼ିଓ ବନା ଚାଲିଛି ଯେ ବ୍ଲଗ୍।
ଫୁଲ ଦେଇଛି।
ଓହୋ, ଏକ।
ତିନି ଗ୍ଲାସ।
ଭିଡିଓ करता हूँ।
ଚାଉଳ 3 ଗିଲାସ ନା 4 ଗିଲାସ?
ତିନି ଗ୍ଲାସ।
ମତେ ଲାଗୁଛି ମୁହଁ ଲୁଚି ଦଉଛୁ।
ମୁଁ ଭିଡିଓ କରେନି।
ସେ ମାଛ ତରକାରୀ ଖାଉନୁ କି?
ନେମିନି ଭାଇ, ନେମିନି।
ଏ ମାଛ ତରକାରୀ ଖାଇବ କଦଳୀ ନା ନା, ଆଜି ଉଠିବନି।
ଏ ମତେ ଦେ କହୁଛି।
ହଁ, ମିଠା କାଠ ଯେ।
ଛୁଆ ମାନେ ଘର ଭିତରେ ମାଂସ ଫାଂସ ଖାଇତା ହାଣ୍ଡା। ମୋର କେତେ ବର୍ଷ ହେଲା ମାଂସ ଖିଆ ଛାଡ଼ିନି, ମତେ ଭଲ ଲାଗୁନି। ମୁଁ ସେଇ ଝୋଳ ଆଳୁ ହେଲା ଗୋରପତ୍ର ସବୁ ଏଇଥର ଥର ଗୋରପତ୍ର ଦେଶୀ କୁକୁଡ଼ା ଆଣିଥିଲି, ଯାହା 2 ପିସ୍ ଖାଇଥିଲି।
ଆମେ ସେଦିନ ପିଲା କିଲେ ଆଣିଥିଲା, ଦେଖିଲୁ?
କିଲେ ମାଂସ ତିନି ଜଣ, ଏ ଭଗବାନ!
ଖୋଲିଲାନି।
ଆମର 50 ଟଙ୍କା ଖାଇବା ବିକିବା।
ଦିଥର ବେଳକୁ ସର୍ଟ ପଡ଼ିବ।
ସେମାନେ 60 ଟଙ୍କାରେ ଆଣିଥିନି, ଇଏ ଖାଇଲା, ମୁଁ ଖାଇନି, ସନ୍ତୋଷକୁ ଦେଲେ, ଆହୁରି 3 ପିସ୍ ଫିଙ୍ଗି ଦିଆଗଲା।
ତିନି ପିସ୍ ଆମର ଅଧେ ଟିପିଣି 50-60 ଟଙ୍କା ମାନେ ଖାଇବା, ଆହୁରି ଅଧେ ଟିପିଣି ଆସେ ଝିଅମାନଙ୍କୁ ଦେଇଦିଏ ଆହୁରି।
ସବୁବେଳେ କେତେ?
ଏମାନେ 2 ମାସ 3 ମାସକୁ ଥରେ ଲେଖା କରାହୁଏ।
ଦେଶୀ।
ମୋଷ୍ଟ ମାଂସ।
ଖାଲି ଖାଲି ହସୁଛୁ ମୋବାଇଲ। ହଁ, ଯିଏ ନ କହିବ ପାଗଲା।
ମୁଁ କହିଲି ସେ ଉଲ୍ଲାର ଆସି ମୋବାଇଲ ଦେଖା।
ତାହା କଣ ଭଲ ଦେଇଛ? ଯିବ ନା ଆଡ଼େ ଚାଲି ଆସିବ ତତେ ବୁଲି ବୁଲାକି। ଦି ଭାଇ ତ ପାଖରେ ରହୁଛୁ, କିସ କରିବ?
ଇଏ ବତ୍ତା ହେଇଯାଉଛି ଆସ୍ତେ ଆସ୍ତେ।
ନା, ଚାଲି ଆସିଗଲା।
ବେ ତାର ନୁହେଁ, ସୂତା ଏଇ
କି?
ତୁମେ ବି ଯିବ ନା ରହିବ?
ଚାଲ, ତମକୁ ଛାଡ଼ି ଦେଇ ଆସିବି। ଯାଇପାରିବିନି ଏକଲା, ଏପଟେ ରାସ୍ତା ଦେଖନ୍ତୁ। ଦେଖିପାରୁଥିବେ, ଏବେ ମୁଁ ବସ୍ ଷ୍ଟାଣ୍ଡରୁ ଯାଉଛି। ବସ୍ ଷ୍ଟାଣ୍ଡ ଆସିଥିଲି ଶଳା ଦୁଇ ଜଣଙ୍କୁ ଛାଡ଼ିବା ପାଇଁ। ବା ମେଘ କରିଥିଲା, ଏବେ ଖରା ମାନେ ପ୍ରବଳ ମେଘ କରିଥିଲା, ଏବେ ଖରା ହେଇଗଲା। ବସ୍ ଷ୍ଟାଣ୍ଡରେ ସେମାନଙ୍କୁ ଛାଡ଼ିକି ବସ୍ ଉଠେଇ ଦେଇକି ଚାଲିଛି ରୁମ୍କୁ ଯିବି। ଏଠି ନିରୁ ଯିବେ ମୋ ସହିତ। ଭାଇ ରୁମ୍ରେ ଛାଡ଼ିକି ଆସିଛି। ଦେଖାଇବା, ଦେଖି କ'ଣ ହେଉଛି। ସେ ତାଙ୍କୁ ନେଇକି ଯିବି। ପୁଣି ରିଲ୍ସ ବନେଇବାର ଅଛି। ଦୁଇଟା ବନେଇଛେ, ଗୋଟେ ପସନ୍ଦ ହେଉଛି, ଆଉ ଗୋଟେ ପସନ୍ଦ ହେଉନାହିଁ। ପୁଣି ଯାଇକି ସେଇ ଗୀତରେ ପୁଣି ରିଲ୍ସ ବନେଇବା ପାଇଁ ପଡ଼ିବ। ବନେଇବା, କ'ଣ କରିବା? ଆପଣମାନେ ତ ସାହାଯ୍ୟ ଇଏ ସପୋର୍ଟ କରୁନାହାନ୍ତି, କ'ଣ କରିବା? ଆମେ ବନେଇ ଚାଲିବା, ଦେଖାଯାଉ କ'ଣ କରୁଛନ୍ତି। ଭଗବାନ ଅଛନ୍ତି, ଯେବେ ନା ଯେବେ ହେଲେ ବି ଇଏ କରିବା। ଆମେ ତ ସେ ପଇସା ପାଇଁ ରିଲ୍ସ କରୁନେ, ଖାଲି କ'ଣ ଗୋଟେ ମାଇଣ୍ଡ ଫ୍ରି ରହିବ, ଖୁସି, ଗୋଟେ ଖୁସି ପାଇଁ। ହଉ, ଚାଲନ୍ତୁ ଯିବା ଏବେ ରୁମ୍କୁ। କହୁନୁ, କ'ଣ କହିବୁ କହ। କିଛି ନା। ଆଉ କିଛି ତ କହ। ନ କହ। ମୁଁ ତ ସବୁଟାରେ କହୁଛି। କେଟା? ହଁ, ମୁଁ ତ କହୁଛି ନା, ତମେ କହୁନ।
ମୁଁ ସକାଳେ ଖାଲି ବାବାର କହିଲି।
ପାପାର କହିଦେଇଥିଲା।